ରାଉରକେଲାରୁ ବିପୁଳ ପରିମାଣର ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ। 160 ବେଆଇନ ଗ୍ୟାସ୍ ସିଲିଣ୍ଡରକୁ ଜବତ କରିଛି ଯୋଗାଣ ବିଭାଗ। ସୁନ୍ଦରଗଡ଼ ରାଉରକେଲା ସେକ୍ଟର 7 ଲୁଗନ୍ ପାର୍କ ନିକଟରେ ଏକ ଗ୍ୟାରେଜରୁ ଜବତ ହୋଇଛି ଏବଂ 103ଟି କମର୍ସିଆଲ, 50ଟି ଡୋମେଷ୍ଟିକ୍ ସିଲିଣ୍ଡରକୁ ଜବତ କରାଯାଇଛି। ଏଥିସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଚ୍ଛିତ ବେଆଇନ ସିଲିଣ୍ଡର ଜବତ କରାଯାଇଛି। କିଭଳି, କୋଉଠୁ ସେମାନେ ଗ୍ୟାସ୍ ଆଣି ବିକ୍ରି କରୁଥିଲେ, ସେ ନେଇ ବି ତଦନ୍ତ ଚାଲିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚିନ୍ମୟ ଯୋଡ଼ି ହୋଇଛନ୍ତି। ଚିନ୍ମୟ, 103ଟା କମର୍ସିଆଲ, 50ଟା ଡୋମେଷ୍ଟିକ୍ ଗ୍ୟାସକୁ ଜବତ କରୁଛି ଯୋଗାଣ ବିଭାଗ। ଏତେ ପରିମାଣ ଲୋକଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରୁନି, ଲୋକ ଦିନ ଦିନ ଧରି ଲାଇନରେ ଛିଡ଼ା ହେଉଛନ୍ତି, ଗ୍ୟାସ୍ ମିଳୁନି, ଏମାନଙ୍କ ପାଖରେ ଏତେ ଗ୍ୟାସ୍ ସିଲିଣ୍ଡର କୋଉଠୁ ଆସୁଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଆମେ ଯଦି କହିବା ତାହେଲେ ପୁରାପୁରି ସୁନ୍ଦରଗଡ଼ ଜିଲ୍ଲାର ଇଏ ହେଉଛି ସବୁଠାରୁ ବଡ଼ ରେଡ୍ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆରଏମସିର ସ୍ୱତନ୍ତ୍ର ସ୍କ୍ୱାଡ୍, ଯୋଗାଣ ବିଭାଗ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ଲାଗୁନ ପାର୍କ ନିକଟରେ ଗୋଟିଏ ବେଆଇନ ଗ୍ୟାରେଜ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଗୋଟିଏ ବେଆଇନ ଗ୍ୟାରେଜ ରହିଛି ଏବଂ ଗ୍ୟାରେଜ ଭିତରେ ପାଖାପାଖି ଶହ ଶହ ସଂଖ୍ୟାରେ ଗ୍ୟାସ୍ ସିଲିଣ୍ଡର ରହିଛି, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ରହିଛି ଏବଂ 103ଟି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ରହିଥିବା ବେଳେ ପାଖାପାଖି 58ଟି ଡୋମେଷ୍ଟିକ୍ ସିଲିଣ୍ଡର ଜବତ କରିଛି ବର୍ତ୍ତମାନ ପ୍ରଶାସନ। ଏବଂ ପ୍ରକୃତିରେ ଏଇ ଗ୍ୟାରେଜଟି କାହାର ଏବଂ ୟାର କୋଉ ଏଜେନ୍ସିର ସିଲିଣ୍ଡର ରହିଥିଲା କି ଏବଂ ୟାର ମାଲିକ କିଏ, ସେ ନେଇକି ବର୍ତ୍ତମାନ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଆସିକି ଏସବୁ ଜବତ କରାଯାଇଛି, ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ମ୍ୟାଡ଼ାମ, ଇଏ କେତେ ପରିମାଣରେ ବେଆଇନ ଯେଉଁ ଜବତ ଥିଲା, ପ୍ରକୃତରେ କ'ଣ ବର୍ତ୍ତମାନ ଅପଡେଟ୍?
ଚିନ୍ମୟ ପ୍ରତିକ୍ରିୟା ନେଉଛନ୍ତି କି କେମିତି ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ଆକ୍ଚୁଆଲି ଆସିଲା କୋଉଠୁ? ପ୍ରଶ୍ନ ହିଁ ସେଇଆ କି ଏତେ ସିଲିଣ୍ଡର, 103ଟା କମର୍ସିଆଲ ଏବଂ 50ଟା ଡୋମେଷ୍ଟିକ୍ ସିଲିଣ୍ଡର, ଇଏ କୋଉଠୁ ଆସିଲା? କେମିତି ଏତେ ପରିମାଣର ସିଲିଣ୍ଡର ସେମାନେ ଗଚ୍ଛିତ କରି ରଖିପାରିଲେ? ଏବଂ ଏସବୁକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଯୋଗାଣ ବିଭାଗ ଲଗାତାର ୟାକୁ ବିଭିନ୍ନ ସ୍ଥାନରେ ରେଡ୍କୁ, ଚଢ଼ଉକୁ ଜୋରଦାର କରିଛି। ଯେହେତୁ ଏବେ ସମୟରେ ଯେଉଁମାନେ କଳାବଜାରୀ କରୁଛନ୍ତି ସେମାନେ ଖୁବ୍ ସକ୍ରିୟ ରହିଛନ୍ତି, ତାଙ୍କ ଉପରେ କେମିତି ଲଗାମ ଲାଗିପାରିବ ତାକୁ ନେଇକି ସରକାର ବିଭିନ୍ନ ସ୍ଥାନରେ ଚଢ଼ଉକୁ ଜୋରଦାର କରିଛନ୍ତି। ଗୋଟେ ଜାଗାରେ ନୁହେଁ, ଯୋଉଠି ଦେଖୁଛନ୍ତି କି ଗ୍ୟାସ୍ ସିଲିଣ୍ଡର ଜବତ ହେଇଛି, ବାଲେଶ୍ୱରରୁ, ବାରିପଦାରୁ, ଅନେକ ଜାଗାରୁ ଏଭଳି ଚିତ୍ର ଆସୁଛି ଯୋଉଠି ପୁଳା ପୁଳା ଗ୍ୟାସ୍ ସିଲିଣ୍ଡର ଜବତ କରାଯାଉଛି। ପରବର୍ତ୍ତୀ ସମୟରେ ଏ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ କେମିତି କଳାବଜାରୀ ହେଇଥାନ୍ତା, କାହା ପାଖକୁ ଯାଇଥାନ୍ତା, ଯୋଉଠି ଲୋକଙ୍କ ପାଖରେ ଗ୍ୟାସ୍ ପହଞ୍ଚୁନି ଏମାନଙ୍କ ପାଖରେ କେମିତି ଏତେ ଗ୍ୟାସ୍ ଆସୁଛି, ତ ତାକୁ ନେଇ ବି ପ୍ରଶ୍ନ ଉଠିବା ସ୍ୱାଭାବିକ। ରାଉରକେଲାରେ ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। 160 ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ସୁନ୍ଦରଗଡ଼ ସେକ୍ଟର 7 ରାଉରକେଲାର ଯେଉଁଠି ଏକ ପାର୍କ ନିକଟର ଏକ ଗ୍ୟାରେଜରୁ ଯୋଗାଣ ବିଭାଗ ଚଢ଼ଉ କରିଥିଲା ଏବଂ ସେଇଠି 160ଟି ସିଲିଣ୍ଡରକୁ ଜବତ କରାଯାଇଛି। ୟା ମଧ୍ୟରେ 103ଟା କମର୍ସିଆଲ ରହୁଛି ଏବଂ 50ଟା ଡୋମେଷ୍ଟିକ୍ ଗ୍ୟାସ୍ ରହୁଛି।